ଉପରକେ ତ ଅଛେ, ଆର୍ ଉପରେ ଦେଖ, ସେମାନେ ଗାଧଉଛନ୍ ଭାଇମାନେ। ତ ଇହାଦେ ଆମର ପାରାସେଲିଂ ମାତ୍ର 399 ଟଙ୍କା, ବହୁତ ଶସ୍ତାରେ ଅଛେ ଭାଇ ଇହାଦେ। ତ ଯେନ୍ମାନେ ଚାହୁଁଛ ଭାଇ, ମାନେ ଆମର ପାରାସେଲିଂ କରବାର୍ ଲାଗି, ଜେଟ୍ ସ୍କି, କାୟାକ।
ସୋ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସମସ୍ତେ? ଉମ୍ମିଦ କରୁଛେଁ ସମସ୍ତେ ବଢ଼ିଆ ଏକା ଥିବ ଆଉ ମୁଇଁ ଭଲ ଅଛେଁ। ତ ଫେର୍ ଥରେ ଆମର ଆଉ ଗୋଟେ ପ୍ୟାରା ସା ବ୍ଲଗ୍‌କେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଦୁଇ ଜଣ ସାଙ୍ଗ ମୁକେଶ ଆଉ ମୁଇଁ ଯାଉଛୁ ହୀରାକୁଦ ଡ୍ୟାମ୍‌କେ ବୁଲି। ଆଉ ଆଜି ଏନ୍ତା ଭଏସ୍ ଓଭର ଦେଇକରି ଇଣ୍ଟ୍ରୋ କରବାର ମତଲବ କାଣା ବୋଇଲେ, ମୋର ବହୁତ ଭିଡ଼ିଓ କ୍ଲିପ୍ ଡିଲିଟ୍ ହେଇଯାଇଛେ, ତ ସେଥିର୍ଲାଗି ମତେ ଏମିତି ଏକା ଇଣ୍ଟ୍ରୋ କରବାକେ ପଡୁଛେ। ତ ଚାଲ ଆଗକେ ଆଗକେ ଦେଖମା କାଣା କାଣା ହେବା ଯେ।
ସୋ ଫାଇନାଲି 2 ଘଣ୍ଟାର ବସ୍ ସଫର ପରେ ଫାଇନାଲି ପହଞ୍ଚି ଗଲୁ ବୁର୍ଲା ଆମର ପିଜି ଛକକେ। ଆଉ ଏତ୍କିରେ ଆମର ବସ୍ ସଫର ଖତମ ହେଲା ଭାଇ। ଆଉ ଏତ୍କର ଚାଲବା ବାଇକ୍ ରାଇଡ୍, ବୁଝିଲ? ପୁରା ପିଜି ଛକରେ ୱେଟ୍ କରୁଛୁ, ଦାଦା ଜଣେ ବାଇକ୍ ଆନବେ, ତାପରେ ଯେନା ଯିବା କଥା ଯିମୁ। ଆଉ ଏଇଟା ହଉଛେ ପାର୍ଟନରର ବାଇକ୍, ଯେନ୍ଟା କି ରିସେଣ୍ଟଲି କିଣା ହେଇଛେ। ଫେବୃଆରୀ ଲାଷ୍ଟ ନା, ଫେବୃଆରୀ 2 ତାରିଖ, 2 ତାରିଖ, 3 ତାରିଖ। ବହୁତ ବଢ଼ିଆ ଲାଗୁଛେ ଦେଖ ମଡେଲଟା। ତ ଠିକ୍ ଅଛି, ଚାଲ ବୁଲି ବୁଲା ଆସ୍ମା। ହେନ୍ତି ବି ଖରା ବହୁତ ହେଲାନ ଭାଇ, ଯେତେ ଲେଟ୍ କର୍ମା ସେତେ ଖରା ଚିଆବା। ତ ଚାଲ। ସୋ ଗାଇସ୍, ଫାଇନାଲି ଆମେ ପହଞ୍ଚି ଗଲୁ ହୀରାକୁଦ, ଯେନ୍ଟାକି ଆମର ଜିରୋ ପଏଣ୍ଟ କହେସନ୍। ଆଉ ଜାଣିଥିବ, ଆମର ସମ୍ବଲପୁରର ସବୁନୁ ବେଷ୍ଟ ମାନେ ବୁଲବାର ଜାଗା, ପିକନିକ୍ ସ୍ପଟ୍, ଯେନ୍କି କି ସବୁବେଲେ ହଜାର ହଜାର ଲୋକ ଆଏସନ୍। ବହୁତ ଦିନ ବାଦ ମାନେ ଏଇଟା ହୀରାକୁଦ ଆସଲି। ଆଉ ହୀରାକୁଦ ଯେବେ ବି ଆସଲେ ଭାଇ, ମାଇଣ୍ଡ ଫ୍ରେଶ୍ ହେଇଯାଏସି, ବହୁତ ଖୁସ୍ ଲାଗ୍ସି। ନଜାରା ତ ଏବେ ବାକି ଅଛି ଦେଖବାର୍। ଯେତେବେଲେ ମାନେ ପାଏନ୍ ପାଖ୍କେ ଯିମା, ବୋଟିଂ କର୍ମା, ଯେନ୍ଟା ବି କର୍ମା, ସେତେବେଲେ ଆଉ ବହୁତ ବହୁତ ମସ୍ତ ଲାଗ୍ବା, ମାଇଣ୍ଡ ଫ୍ରେଶ୍ ହେଇଯିବା ପୁରା। ଦେଖ, ଆଜି ବି ବହୁତ ଭିଡ଼। ଏନ୍ତା ଗୁଟେ ଦିନ ନାଇଁ ଥାଏ ଭାଇ, ଯେନ୍ ଦିନ କି ଇ ଜାଗାରେ ଭିଡ଼ ନାଇଁ ହନ୍, ବୁଝିଲ? ସବୁବେଲେ ଭିଡ଼ ଲାଗ୍ସି। ଯିମା ପାର୍ଟନର, ଚାଲ। ତ ଏବେ ଖରା ମାସ ଲାଗି ଭାଇ, ମାନେ ଗଛ୍ ମାନଙ୍କର ସବୁ ପତର ମାନେ ଶୁଖି ଯାଇଛେ, ସେଥିର୍ଲାଗି ଜାଗାଟା ହେତେ ଖାସ୍ ନାଇଁ ଲାଗବାର୍। ନାହେଲେ ଯେତେବେଲେ ବର୍ଷା ହେଇଥିସି ଆଉ ପତର ମାନେ ପୁରା ନୂଆ ନୂଆ କରି ମାନେ ପାଉଁଲୁଥିସି ଆଉ ସବୁଆଡ଼େ ଶାଗୁଆ ଦିଶୁଥିସି, ସେତେବେଲେ ନଜାରା ଗୋଟେ ଅଲଗା ଥିସି ଆଉ ବହୁତ ବଢ଼ିଆ ଲାଗ୍ସି ଭାଇ। ସବୁନୁ ଇ ରାସ୍ତାରେ ଯିବାର ମଜା ଗୋଟେ ଅଲଗା, ମାନେ ସ୍ପେଶାଲି ବାଇକ୍‌ରେ ଯାଉଥିବ, ନିଜର ସାଙ୍ଗମାନଙ୍କର ସାଙ୍ଗେ ଯାଉଥିବ କି ନିଜର GF ସାଙ୍ଗେ ଯାଉଥିବ ବଲ। ଆଉ ଆମର ତ ଭାଇ GF ଫିଏଫ୍ କିଏ ନାଇନ, ସିଙ୍ଗଲ ଲୋକ୍, କାଣା କହେମୁ ତମକୁ। ଆଉ ଯେବେ GF ମିଲବେ, ଯିମୁ। ଆଉ ବାକି ଇହାଦେ ଫିଲହାଲ ଆମେ ସାଙ୍ଗମାନଙ୍କର ଭିତରେ ଏନ୍ଜୟ କରୁଛୁ ନିଜ ନିଜର ଭିତରେ, କାଣା କରବ। ବାକି ରାସ୍ତାଟା ବହୁତ ବଢ଼ିଆ ଅଛି, ଦେଖିପାରୁଥିବ।
ତ ଫାଇନାଲି ଆମେ ବାଇକ୍‌ରେ ଏଇଟା ପଲେଇ ଆଇଲୁନ ଜିରୋ ପଏଣ୍ଟ ଯେନ୍ତା କହେସନ୍ ସେ ଜାଗାକେ। ଖରା ତରା ତ ବି ହଉଛେ। ତ ଏଇଟା ଗୁଟେ ରାସ୍ତା ତରେ ତରେ ଏଇଟା ଗୁଟେ ଝରଣାଟେ ଅଛେ। ତ ସେ ଜାଗାକେ ଆମେ ଏବେ ଦେଖି ଯାଉଛୁଁ, ଆକ୍ଚୁଆଲି ପାଏନ୍ ଆଉଛେ କି ନି, ପାଏନ୍ ଆଉଛେ କି ନି କିଏ ଜାନେ, ସାଉଣ୍ଡ ତ ହଉଛେ। ବାକି ଦେଖୁଥିବ, ଏଇଟା ଗୋଟେ ତାର ଜାଲି ଲାଗିଛେ। ଏଇଟା ଆମେ ଡେଗି ଡୁଗା କରି ପୁରା
ଆସବ ବୋଲେ ଏଇ ରାସ୍ତାରେ ଆସବ। ହଁ। ତମକୁ ଲୋକେସନ୍ ବି ଦେଇ ଦଉଛୁ। ବାକି ମାନେ ଆମର ଷ୍ଟାର୍ଟିଂରୁ ଏତ୍କି ଦୂର ଆସବାର୍ ତକ୍ ଯେନ୍ ମଜା ଭାଇ, ଯେନ୍ ବାଇକ୍‌ରେ ଯେନ୍ ଆସବ ରାଇଡ୍ କରି କରି, ବହୁତ ବହୁତ ବଢ଼ିଆ ଲାଗଲା। ଆଉ ସ୍ପେଶାଲି କପଲ୍ ମାନଙ୍କର ଲାଗି, ଆମେ ତ ଦୁଇ ଜଣ ସାଙ୍ଗ ଆଇଛୁ, ଆମେ ବି ମଜା କଲୁ। ବାକି ଯଦି ତୁମର ଗର୍ଲଫ୍ରେଣ୍ଡକେ ଧରିକି ଆଇବ ନାଇଁ ଭାଇ, ବେଶୀ ମଜା ଲାଗ୍ବା। ଆଉ ତୁମେ ଜାଣିଥିବ ଭାଇ, ଲୋକାଲ୍ ପିଲାମାନେ ସମସ୍ତେ, ମୋର୍ ବ୍ଲଗ୍ ତ ପ୍ରାୟ ଲୋକାଲ୍ ପିଲାମାନେ ଦେଖସନ୍, ଆଉ ଇନର ମଜା ତ ଜାଣିଥିବ, ଆଉ କାଣା କହେମି। ତ ଚାଲ ଝରଣା ଆଡ଼େ ବୁଲି ଦେମା ଆଉ।
ତ ମୁଇଁ ଖାଲି ଗୁଟେ କଥା କହେମି, ଯିଏ ଯିଏ ମାନେ ବୁଲି ଯାଉଁ ବୋଲେ ନେଇ ନେଇ ବୋଲସନ୍ କି କିଛି ବି ଅସୁବିଧା ଅଛେ ଇଏ ସେ, ମୁଇଁ ଖାଲି ଏତ୍କି କହେମି କି ଟାଇମ୍ ଟିକେ ବହର ଆର୍ ନିଜର୍ ଲାଗି ଟିକେ ବୁଲ। କାଏଁ ଯେ ବୋଲେ ଦେଖ, ଇ ଟାଇମ୍‌ଟା ପଲେଇଗଲା ପରେ ଆଉ ଟାଇମ୍ କେବେ ନି ଆସେ। ତ ସେଥିର୍ଲାଗି ମୁଇଁ ଏତ୍କି କହେମି କି ଟାଇମ୍ ଯେହେତୁ ଆମର୍ ପାଖେ ଏଛେନ୍ ଯେତ୍କି ବି ଅଛେ, ଟିକେ ଟାଇମ୍ ବହରି କରି ଆମେ ବୁଲାବୁଲି କରବା କଥା। ଗାମଛା ଗୁମଛି ନେଇ ଆନି, ନହେଲେ ପାଏନ୍ ତ ବଢ଼ିଆ ଅଛେ ଦେଖ। ମୁଇଁ ଆଗରୁ ଥରେ ଏନକେ ଆଇଥିନି।
ଭଲ୍ ଅଛି ଝରଣା।
ଆଇଥିନି, ଗାଧେଇ ବି ଥିନି।
ଭଲ୍ ଅଛି।
ଛୋଟିଆ ମୋଟିଆ ଝରଣା ଭଲ୍ ଅଛି ତ।
ମାନେ ଦେଖ, ଏଇଟା ଇହାଦେ ଖରା ମାସ ଚାଲିଛେ ଭାଇ, ଖରା ମାସ ଏଇଟା ମାନେ 3-4 ଦିନ କଣ୍ଟିନ୍ୟୁ ବର୍ଷା ହେଲା ବୋଲିକରି ପାଏନ୍ ଆସୁଛେ।
ଆଉ ଯେତେବେଳେ ତାର ମାନେ ନନଷ୍ଟପ୍ ଆମର ବର୍ଷା ହଉଥିସି ମନସୁନରେ, ଇତାନେ ବହୁତ ପାଏନ୍ ଆଏସି, ତାର ମାନେ ଝରଣାରେ ପୁରା ଝରଣା ଭଳିଆ ଲାଗ୍ସି। ନହେଲେ ଖରା ମାସେ ଶୁଖି ଯାଇଥିସି। ବାକି ଇଟା ଆମେ ଭାଗ୍ୟ ଭଲ୍ ଯେ ତାର ମାନେ ବର୍ଷା ହେଇଛେ ଆର୍ ଆଇଛୁ ବୋଲିକରି ଆମେ ଟିକେ ଝରଣାର ଦର୍ଶନ ପାଇଛୁ ବୋଲ।
ହଁ, ପାଣିର ଟିକେ ଦର୍ଶନ ପାଇପାରିଛୁ, ଦେଖିପାରୁଥିବ।
ଇଆଡ଼େ ବି ଅଛି, ସିଆଡ଼େ ବି ଅଛି। ଠିକ୍ ଅଛି, ସୋ ଉପରେ ମାନେ ଦାଦା ମାନେ ଗାଧୁଛନ୍ ବହୁତ ଜଣ, ମାନେ 5-7 ଜଣ ଗାଧୁଛନ୍ ଉପରେ, ପୁରା ସ୍ଲିପ୍ ହେଇ ଗାଧୁଛନ୍ ଭାଇ। ଆଉ ରାସ୍ତା ଦେଖ କେନ୍ତା ଅଛି ଯେ ଇ ରାସ୍ତା ଦେଇକରି ଆମେ ଇହାଦେ ଯିମୁ। ଆଗରୁ ମୁକେଶ ତ ଆସିଛନ୍, ବାକି ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ଆସୁଛେ। ଆଉ ଯେନ୍ ଜାଗା ବି ଫାର୍ଷ୍ଟ ଟାଇମ୍ ଆସିବ ଦେଖବ ଭାଇ, ମାନେ ତାର ମଜା ଗୋଟେ ଅଲଗା ଲେଭେଲର ଥିସି। ତ ଚାଲ ଏନ୍ଜୟ କର୍ମା। ଆଉ
ଗୋଟେ ବିଜିଏମ୍ ପଡ଼ବ ନାଇଁ।
ତ ନଜାରାର ମଜା ନିଅ ଭାଇ, ବହୁତ ବହୁତ ବଢ଼ିଆ ଲାଗୁଛେ ଭାଇ, ଖୁସ୍ ହେଇଯିବ ଦେଖିଥିବ। ତ ଦେଖ ନଜାରାର ମଜା ନିଅ, ବହୁତ ବହୁତ ବଢ଼ିଆ ଲାଗୁଛେ। ଖରା ହଉଛେ ବୋଲି ବହୁତ ଜଣ ମାନେ ବୁଲି ବୁଲା ନାଇଁ ଆସୁଥିବେ କି ଇ ଝରଣାକେ ନାଇଁ ଆସୁଥିବେ ଭାଇ। ବାକି ଯେନ୍ ମାନେ ହୀରାକୁଦ ପାଖେ ଅଛ, ଝରଣାରେ ପାଣି ପଲେଇ ଆସିଲାନ, ଯେତେ ଜଲ୍ଦି ପାରୁଛ ପଲେଇ ଆସ ଆର୍ ଏନ୍ଜୟ କର। ଚାଲ। ଭିଜିଲେ ଭିଜ, କାଁ କର୍ମା। ଏତ୍କି ଦୂର ତ ପଲେଇ ଆସିଲୁ, ଇନୁ ଆଗକେ କେମିତି ଯିମୁ ଯେ ଚିନ୍ତା ଲାଗଲା। ଆସ। ଫିଲହାଲ ଆମେ ଝରଣାର ମଝିରେ ଅଛୁ ବୋଲ, ମାନେ ଉପରକେ ଆର୍ କେତେ ଦୂର ମାନେ ଅଛେ ଝରଣା ଯେ କିଏ ଜାନେ। ଉପରକେ ତ ଅଛେ, ଆର୍ ଉପରେ ଦେଖ ସେମାନେ ଗାଧୁଛନ୍ ଭାଇମାନେ, ଆଉ ତଲେ ବି ବହୁତ ତଲକେ ତକ ଯାଇଛେ। ତ ଖରା ମାସ ବି ପାଏନ୍ ବି ଆସୁଛେ, ସେଥିଲାଗି ବହୁତ ବଢ଼ିଆ ଲାଗୁଛେ। ସୋ ଏସ୍ ଝରଣା ଆଡ଼ୁ ତ ବୁଲି ବୁଲାରେ ପଲେଇ ଆସିଲୁ, ଆଉ ଇହାଦେ ଫିଲହାଲ ଅଛୁ ଆମର ଅକେଲା ୱାଟର ସ୍ପୋର୍ଟସ ସାମ୍ନାରେ। ଆଉ ଦେଖିପାରୁଥିବ ତାର ବ୍ୟାନର ବି ଲାଗିଛେ, ଆଉ ଇଆଡ଼େ ଚାଲିଛେ ୱାଟର ଆକ୍ଟିଭିଟି ସବୁ। ଆଉ ଦେଖ ଇହାଦେ ଆମର ପାରାସିଲିଂ ମାତ୍ର 399 ଟଙ୍କା, ବହୁତ ଶସ୍ତାରେ ଅଛେ ଭାଇ ଇହାଦେ। ତ ଯେନ୍ମାନେ ଚାହୁଁଛ ଭାଇ ମାନେ ଆମର ପାରାସିଲିଂ କରବା ଲାଗି, ଜେଟ୍ ସ୍କି, କାୟାକ, ବାନାନା, ଯାହା ବି ସବୁ ଆମର ୱାଟର ଆକ୍ଟିଭିଟି ସବୁ ଚାଲିଛେ ଇହାଦେ ଫିଲହାଲ। ମାନେ ଇହାଦେ ଖାଲି ବି ରହୁଛନ୍ ଟିକେ, ମାନେ ଶୀତ ମାସରେ ବର୍ଷା ମାସେ ଯେନ୍ତା ବହୁତ ଭିଡ଼ ନାଇଁ ରହେସନ୍ କେ, ଇହାଦେ ହେନ୍ତା ଭିଡ଼ ନାଇଁନ, ଇହାଦେ ଖାଲି ଖାଲି ଚାଲିଛେ। ଆଉ ଦେଖ ପୁରା ଶସ୍ତା ଏ। ତ ଚାଲ ପଚରାମା, ଚାଲ ପୁରା ଡିଟେଲ୍ସରେ କେମିତି ରେଟ୍ କେତେ ଅଛେ ଯେ, ଆଉ ବୁଲି ବୁଲା ଆଏମା ଇହାଦେ। ଆଉ ତ ଏଣ୍ଟ୍ରି ଗେଟ୍ କିଛି ଏନ୍ତା ଅଛେ, ଆଉ ବହୁତ ବଢ଼ିଆ ଲାଗ୍ସି ଜାଗାଟା। ଦେଖ ନଜାରା କିଛି ଏନ୍ତା ଅଛେ, ସବୁ ପ୍ରକାର ରାଇଡ୍, ମାନେ 15-16 ପ୍ରକାର ୱାଟର ଆକ୍ଟିଭିଟି ଚାଲିଛେ। ଇଆଡ଼େ ଦେଖ, ଯାହାର ପାଖେ କ୍ୟାମେରା ନାଇଁ ଥିବା, ଡ୍ରୋନ୍ ନାଇଁ ଥିବା, ମାନେ କ୍ୟାମେରା ରେଣ୍ଟରେ ବି ତାମାନେ ଇ ଜାଗାରେ ଦିଆହେସି, ଡ୍ରୋନ୍ ଆଣ୍ଡ ଗୋପ୍ରୋ। ଆଉ ଇହାଦେ ଫିଲହାଲ କିଏ ବି ନାଇଁନ, ପିଲାମାନେ କାହିଁ କାହିଁ ଗଲେ ଯେ କିଏ ଜାନେ।
उधर भी रास्ता है जाने के लिए।
ତ ଏଇ ଜାଗାରେ ସବୁ ଆମର ରେଟ୍ ଡିଟେଲ୍ସ ଲେଖା ହେଇଛି। ଦେଖ ସ୍ପିଡ୍ ବୋଟ୍ ଯେନ୍ଟାକି 200 ଟଙ୍କା, ନର୍ମାଲ ରାଇଡ୍ 250 ଟଙ୍କାରେ, ଆଡ଼ଭେଞ୍ଚର ରାଇଡ୍ ମାନେ ଏନ୍ତା ଏନ୍ତା କରି ଯିବ ବୋଲେ ଭାଇ 250, ନର୍ମାଲି ସିଧା ସିଧା ଯିବ ବୋଲେ 200 ଟଙ୍କା, ବୁଝିଲ। କାୟାକ ଯେନ୍ଟାକି 15 ମିନିଟ୍ ଲାଗି 100 ଟଙ୍କା, ଆଉ ଗୋଟେ ଦୁଇ ଜଣ ଯଦି ଯିବ ବୋଲେ 150 ଟଙ୍କା, ବୁଝିଲ। କାୟାକ। ତାପରେ ଅଛେ ଏଇଟା ପାଣ୍ଟମ୍ ଅଛେ, ମାନେ 30 ମିନିଟ୍ ଲାଗି 400 ଟଙ୍କା। ଆଉ କେନ୍ଟା ପାରାସିଲିଂ ଯେନ୍ଟାକି 1000 ଟଙ୍କା ଲେଖା ହେଇଛି ବୋଲ ତ, ବାକି ଆକ୍ଚୁଆଲି ରେଟ୍ ହଉଛେ 400 ଟଙ୍କା, ବୁଝିଲ। ଆଉ ଜେଟ୍ ସ୍କି 400 ଟଙ୍କା, ଯଦି ନିଜେ ଚଲାବ ବୋଲେ 500 ଟଙ୍କା, ଆଉ ସେମାନେ ଯଦି ଚଲାବେ ବୋଲେ 400 ଟଙ୍କା। ଆଉ ଏଇଟା ହେଉଛି ବାନାନା ରାଇଡ୍, 6 ପିପୁଲ୍, କେତେ ଟଙ୍କା ଯେ କିଏ ଜାନେ, ରେଟ୍ ନାଇଁ ଲେଖା ହେଇ। ଆଉ ସେମାନଙ୍କୁ କାଣା ପଚରାମା ଭାଇ, ସେମାନେ ତ ବିଜି ଅଛନ୍ ଇହାଦେ, କାଣା ଯଦି ପଚରାଲେ ବି ନାଇଁ କହବାର୍, ତ ନିଜେ ନିଜେ ଏଇଟା ପଢ଼ିକିରି ଆଡ଼ଜଷ୍ଟ କରୁଛୁ।
ଯାହା ଜାଣିନ ଆଉ
ବାକି ଯଦି ଏନ୍ଜୟ କରବା ଲାଗି ଚାହୁଁଛ ଭାଇ, ମାନେ 1000 ଟଙ୍କା ଦେବି ପୁରା ଆଚ୍ଛା ଖାସା ଏନ୍ଜୟ କରିପାରବ, ହେଲା। ଜଣକ 1000 ଟଙ୍କା ଯଦି ଖର୍ଚ୍ଚା କରବ ବୋଲେ ପୁରା ମସ୍ତ ଏନ୍ଜୟ କରବ।
ସେନ୍ ତମେ ଖେଡୁ ଅଛ ବୋଲୁଥିଲ କେଁ, ଦେଖ ତମର କେଡ଼େ ବଡି ବନିଗଲା।
ଆମକୁ ଭିତରକେ ମାନେ ମନା କରୁଥିଲେ ଢୁକବାର୍ ଲାଗି। ଭାଇ ମାଲ ଦେଇକିରି ଯାଉଛୁ, ମାଲ ଦେଇକରି, ବୁଝିଲ।
ଏଇଟା
ଇହାଦେ ତାଙ୍କର ବାପା ବି ଅଟକେଇ ନାଇଁ ପାରେ।
ଭାଇ, ପୁରା ମାନେ ସି ବିଚ୍ର ଭାଇବ୍ ଆସୁଛେ, ବୁଝିଲ? ଆଉ ଥଣ୍ଡା ଥଣ୍ଡା ପବନ ବି ଆସୁଛେ, ସେଥିର୍ଲାଗି ଭଲ ଲାଗୁଛେ। ଆଉ ମୁକେଶ ପାର୍ଟନର, କାଣା ଏକ୍ସପିରିଏନ୍ସ କେନ୍ତା ଲାଗୁଛେ?
ଏକ୍ସପିରିଏନ୍ସ ତ ବହୁତ ବଢ଼ିଆ ଲାଗ୍ବା ଭଳିଆ ଲାଗୁଛେ, ବସଲା ପରେ ଜଣା ପଡ଼ବା। ଆଉ
ଜାଗାଟା କେନ୍ତା ଅଛି?
ଜାଗା ତ ପୁରା ଏକ ନମ୍ବର ଜାଗା, କିଏ ବାହାନି ନି ପାରନ୍। ଜାଗା ବାହାନିବାର ଲୋକ ଜନମ ନାଇଁ ହେବାର୍ ତାହେଲେ।
ଦେଖ, ସେ ଜାଗା ଦେଖ, ଜେଟ୍ ସ୍କି ଚାଲିଛେ। ବହୁତ ଲୋକ ପଚରାସନ୍ ଯେ ଖରା ମାସେ ଚାଲସି କି ନି ବୋଲି। ଦାଦା, ଏ ବର୍ଷା ମାସେ ଚାଲସି ନି?
ଚାଲିଛି ପୁରା ପୁରା 12 ମାସ ଚାଲିଛି।
ସବୁବେଳେ 12 ମାସ ଚାଲୁଛି ନା? ହଉ। ଆଉ ବହୁତ ଲୋକ ଡରସନ୍ ବି, ଭାଲ ଛିଡ଼ି ଯିବା କେଁ, କାଣା ହେବା କେଁ ବୋଲିକରି। ଦାଦା, ଟିକେ କହିଦିଅ, ଯେନ୍ମାନେ ଡରସନ୍ ସେମାନଙ୍କୁ କାଣା କହିବ ଯେ?
ଡରବାର ଏନ୍ତା କିଛି ଏତେ ଇଏ ନିନ, ଆରାମସେ ବସିକିରି ଯାଇ ପାରବ ସେଥିରେ ଆରାମସେ ବୁଲିକିରି ଆସ।
ଦାଦା ମାନେ ଅଛନ୍, ଗାର୍ଡ ମାନେ ନାଇଁ କେଁ ଦାଦା? ତାପରେ ସେଫ୍ଟି ଜ୍ୟାକେଟ୍ ଅଛି, ସେଫ୍ଟି ଜ୍ୟାକେଟ୍ ଅଛି, ପ୍ଲସ୍ ଦାଦା ମାନେ ଅଛନ୍।
ଆର୍ ହାତ ଝାଡ଼ିକିରି ବି ଫୁଲ୍ ଏନ୍ଜୟ କରିପାର, ପଡ଼ବାର ଚାନ୍ସ ନିନ, ଫୁଲ୍ ସେଫ୍ଟି।
ଯଦି ବାଇଚାନ୍ସ ହେନ୍ତା ତ କିଛି ନାଇଁ ହୁଏ, ତାରପରେ ଦାଦା ମାନେ ଅଛନ୍, କେନ୍ସି ଅସୁବିଧା ହେଲେ ବି ସେମାନେ ରେସ୍କ୍ୟୁ କରବାର୍ ଲାଗି ସବୁବେଲେ ଅଛନ୍।
ରେସ୍କ୍ୟୁ କରବାର କାଜେ।
3 ନା
ଆଗେ ବସଲେ ବେଶୀ ଭଲ ଲାଗ୍ବା। ବସ, ଏନେ ବସ ଯେ ତୁମର। ସୋ ଫାଇନାଲି ବସିଗଲୁ ବୋଟ୍ରେ। ଆଉ ମୁକେଶ ପାର୍ଟନରର ଫାଷ୍ଟ ରାଇଡ୍ ଏଇଟା, ଫାଷ୍ଟ ଟାଇମ୍ ବସୁଛନ୍ ଆଉ ବହୁତ ମଜା ଲାଗୁଥିବ ତାହାକୁ। କେନ୍ତା ଲାଗୁଛି ପାର୍ଟନର?
ପୁରାପୁରି ଏକ୍ସାଇଟେଡ୍, ମଜା ଲାଗୁଛି। ଗାଡ଼ି ଷ୍ଟାର୍ଟ ନେଇ କରି ହଲୁଛେ ହୋ, ଏଇଟା ଏନ୍ତା ଗାଡ଼ି ହେ।
ଓ ମଜା ଆସିଗଲା ଭାଇ, ମଜା ଆସିଗଲା। ମୁକେଶ ପାର୍ଟନର, ଏକ୍ସପିରିଏନ୍ସ କେନ୍ତା ଅଛି ଭାଇ? ପାଏନ୍ ତ ବହୁତ ଅଛେ, ତାର ସାଙ୍ଗେ ଲହଡ଼ା ମାରୁଛି, ପୁରା ଡେଞ୍ଜର ଭାଇ, ଡର ଲାଗିଯାଉଛି ଦେଖ। ଓ ଡରୁଛନ୍ତି ମୁକେଶ ପାର୍ଟନର? ଡରୁଛନ୍ତି? ଓ ଭାଇ, ସୋ ଦେଖ, ଇଆଡ଼େ ଫିଲହାଲ ବୋଟ୍ ନାଇଁ ଚାଲବାର, କେନ୍ତା ଲହଡ଼ା ମାରୁଛି ଯେ, କେତେ ବଡ଼ ବଡ଼ ଲହଡ଼ା ଆସୁଛି ଦେଖ ଭାଇ, ବହୁତ ମଜା ଲାଗୁଛି, ବୁଝିଲ କେଁ?
ठीक है, अभी हम लोग डैम में राइड करत स्टीमर।
ଷ୍ଟେବଲ ହେଇକି ନାଇଁ ରହିବାର, ପୁରା ହଲୁଛି, ପୁରା ଅପ୍ ଡାଉନ୍ ହଉଛି। ଦେଖ କେନ୍ତା ହଉଛି ଦେଖ, କେତେ ବଡ଼ ବଡ଼ ଲହଡ଼ା ହଉଛି ପବନ ଲାଗି।
ठीक है, रखो।
ଓ ମାଇ ଗଡ୍,
अरे बढ़िया लगा।
ଏଇଟା ହଉଛି ଆମର ଜେଟସ୍କି ରାଇଡ୍, ଯେନ୍ଟା କି ବହୁତ ବହୁତ ବଢ଼ିଆ ଲାଗ୍ସି ଭାଇ, ବହୁତ ମଜା ଲାଗ୍ସି। ସବୁଠୁ ବେଶୀ ମଜା ଲାଗ୍ସି ଏଇଟା ଆମର ଜେଟସ୍କିଟା, ଆଉ ପାରାସେଲିଂ ବହୁତ ମଜା ଲାଗ୍ସି।
ଆଉ ପାରାସିଲିଂର ପ୍ରାଇସ୍ ଓନ୍ଲି 400 ଟଙ୍କା, ମାତ୍ର 400 ଟଙ୍କା ଭାଇ। ଏତ୍କି ଶସ୍ତା ଆଉ କେନୁ ପାଇବ ଭାଇ, ବୁଝିଲ କେଁ? ତ ଯେତେ ଜଲ୍ଦି ପାରୁଛ ପଲେଇ ଆସ। ଇହାଦେ ଦେଖ, ମାନେ ଖାଲି ବି ଅଛନ୍, ପ୍ଲସ୍ ଏନ୍ଜୟ ବି କରବ। ଆଉ ଶୀତ ମାସେ ହେଲେ କାଣା ହେବା, ବହୁତ ଭିଡ଼ ଦିସନ୍, ତମକୁ ପୁରା ଘଣ୍ଟା ଘଣ୍ଟା ୱେଟ୍ କରିବାକୁ ପଡ଼ବା। ଇହାଦେ ୱେଟ୍ କରବାକେ ବି ନାଇଁ ପଡ଼େ। ଆଉ ମାନେ ଆମର ପ୍ରାଇସ୍ ବି ଟିକେ ଡାଉନ୍ ଅଛେ, କମ୍ ଅଛେ ବଲ। ତ ଯେତେ ଜଲ୍ଦି ପାରୁଛ ନିଜର ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ, ନିଜର ଫ୍ୟାମିଲି ମାନଙ୍କର ସାଙ୍ଗେ, ନିଜର GF ସାଙ୍ଗେ, ଯାହାର ସାଙ୍ଗେ ପାରୁଛ ଆସ, ବାକି ଆସ ଗୋଟେ ଥର ହେଲା। ଆଉ ବହୁତ ଜଣ ଭାଇ କନଫ୍ୟୁଜନରେ ପଡ଼ି ଆସନ୍ ଯେ ଆମର ୱାଟର ସ୍ପୋର୍ଟସଟା କେନ୍ ଜାଗାରେ ଅଛେ ବୋଲିକରି। ତ ଚାଲ, ତାଙ୍କର ଲୋକେସନଟା ଦାଦା ଘନୁ ପଚାରି ଦେମା। ଦାଦା, ବହୁତ ଲୋକ କନଫ୍ୟୁଜନରେ ପଳେଇ ଆସନ୍ ସମ୍ବଲପୁର ଯେତେବେଳେ ନାଇଁ ଆସନ୍ କେଁ, ସମ୍ବଲପୁରରୁ ଆସିଲା ବେଲେ ସେମାନେ ସେ ରାସ୍ତାରୁ ପଳେଇ ଆସନ୍ ବୋଲେ କନଫ୍ୟୁଜନ୍ ବୋଲେ ଠିକ୍ ଲୋକେସନଟା ଟିକେ କହିଦିଅ ତ, ଯେମିତି ଇନକେ ପହଞ୍ଚି ପାରବେ।
ଏଇଟା ହେଉଛି ନେହେରୁ ମିନାର।
ହଁ।
ଡାଇକ୍ ତଳକୁ ଆସିବେ।
ହଁ।
ଏଟା ଠାକୁରାଣୀ ତଳ।
ହଁ ହଁ
ସେଇ ତଳକୁ ଆସିବେ, ବୋଟିଂ କରିପାରିବେ ଏକଲା ୱାଟରଫଲ୍।
ହଁ। ଆଉ ୱାଟର ସ୍ପୋର୍ଟସ୍ ନା ହେଉଛି ଏକଲା ୱାଟର ସ୍ପୋର୍ଟସ୍। ଇଣ୍ଟରନେଟ୍ରେ ସର୍ଚ୍ଚ କରିଦେଲେ ବି ସିଧା ପଳେଇ ଆସିପାରବ ହେଲା। ତ ଆଉ କାଣା କହିବି ଭାଇ, ଯେତ୍କି ହେଲା ମୋର୍ ଦ୍ୱାରା ସମ୍ଭବ ମାନେ ସବୁ ଡିଟେଲ୍ସ ସେୟାର କଲି। ସୋ ବୁଲାବୁଲି ତ ବହୁତ ହେଇଗଲା, ତାର ସାଙ୍ଗେ ଟାଇମ୍ ବି ଡେଡ୍ ହେଇଗଲାନ, ତ ବହୁତ ଭୋକ ଲାଗଲାନ। ତ ଫାଷ୍ଟ ଯାଏସୁଁ, ଖାନା ପିନା ଟିକେ କରିଦେମୁ। ଆଉ ଖାନା ପିନା ଖାଇସାରିଲା ପରେ ଟିକେ ରେଷ୍ଟ ନେମୁ ଭାଇ, ତାପରେ ଯାଇକରି ପ୍ଲାନିଂ କରମୁ ସନ୍ଧ୍ୟାରେ ମାନେ ଷଷ୍ଠୀ ଦେଖମୁ କି ନାଇଁ ବୋଲି, ନାଇଁ ପାର୍ଟନର?
ବହୁତ ଭୋକ ଲାଗଲାନ, ଚାଲ ଖାଇଦେମା।
ଆଉ ଖରା ବି ଟିକେ ଟିକେ ଚିଉଛେ ହୋ, ବୁଝିଲ? ବେଶୀ ବୁଲାବୁଲି ନାଇଁ କରବାର୍ ନ। ସୋ ଫାଇନାଲି ଆମର ଗରମ ଗରମ ବିରିୟାନୀ ପଲେଇ ଆସିଲା। ଆଉ ଦେଖବାର୍ ଲାଗି ତ ଭଲ୍ ଅଛେ, ବାକି କେନ୍ତା ଲାଗ୍ବା ଯେ। ଫାର୍ଷ୍ଟ ଟାଇମ୍ ହୋଟେଲ୍କେ ଆସିଛୁ ନାଇଁ ପାର୍ଟନର? ବେଶୀ ଇଆଡ଼େ ସିଆଡ଼େ ନାଇଁ ଯାଇନ, ମାନେ କେତେ ଇଆଡ଼େ ସିଆଡ଼େ ଖୋଜମୁ ଭଲ୍ ହୋଟେଲ୍ ବୋଲିକରି। ଆଉ ଭୋକ ଲାଗୁଥିଲା ନା ବୋଲେ ପାଖେ ଗୋଟେ ହୋଟେଲ୍ ଏଟା ଖାଇ ଦଉଛୁ। ଆଉ ବିରିୟାନୀ ଅର୍ଡ଼ର କରିଛନ୍ ପାର୍ଟନର ମୁକେଶ। ସୋ ଗାଇସ୍, ଫାଇନାଲି ପହଞ୍ଚିଗଲୁ ଝାରସୁଗୁଡ଼ା ରୁମ୍ ନିକେ। ଆଉ ତ ତଲେ ଏଇଟା ଅଛୁ ଫ୍ଲିପକାର୍ଟ ଅଫିସ୍ ସାମ୍ନାରେ। ଆଉ ଖାନା ପିନା କରି ସାରିଲୁ କି ନାଇଁ ସାରିଲୁ ଭାଇ, ମାନେ ଖରା ଖରାରେ ପଲେଇ ଆସିଲୁ। ଆକ୍ଚୁଆଲି ଆଜି ମାନେ ଆମର ଶୀତଳ ଷଷ୍ଠୀ ଦେଖବାର ଇଚ୍ଛା ଥିଲା ବୋଲ ତ, ବାକି ଜଣେ ଦୁଇ ଜଣ ସାଙ୍ଗମାନଙ୍କୁ ପଚରାଲୁ ଯେ ଶୀତଳ ଷଷ୍ଠୀ କେତେବେଳେ ହେବା ବୋଲିକରି, ସେମାନେ କହିଲେ 12 ବଜେ ପରେ ଯାଇକରି। ବୋଇଲେ କେତେବେଳେ ଜୁଗମୁ ଭାଇ କହ? ହେନ୍ତି ବି ତାପରେ 12 ବଜେ ତ ଦେଖମୁ, ଫେର୍ କାଲକେ ଡ୍ୟୁଟି ଯିବାର ଅଛେ ତାଙ୍କର ବି ମୋର ବି, ତ ପ୍ରୋବ୍ଲେମ୍ ହେଲା। ସେଥିଲାଗି ଖାନା ପିନା ଖାଇ ସାରୁନ୍ ସାରିକି ଖରା ଖରାରେ ପଲେଇ ଆଇଛୁ। ମୁଁ ବି ପୁରା ଶୁଖିଗଲାନ। ବାକି ଯେନ୍ତା ସେନ୍ତା କରି କ୍ୱାର୍ଟରକେ ପହଞ୍ଚିଗଲୁ ଭାଇ। ତ ଆଉ କାଣା କହେମି, ଆଜିର ଭିଡ଼ିଓ ଯଦି ତୁମକୁ ଟିକେ ବି ଭଲ ଲାଗିଥିବା ତ ଭିଡ଼ିଓକେ ଲାଇକ୍ କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ, ଆଉ ତୁମର ଭଲ ପାଇବାର ଆଉ ସବୁବେଳେ ଦେବ। ତ କାଲକେ ମିଲମା ଗୋଟେ ପ୍ୟାରା ସା ବ୍ଲଗ୍ରେ, ତବ ତକ ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।